ମୋରି ପାଇଁ, ମୋର ବକ୍ତବ୍ୟ ପାଇଁ ଝାରସୁଗୁଡ଼ାରେ କଂଗ୍ରେସ ଦଳ ମୋତେ 4000 ଭୋଟ ପାଇଲା। ଯଦି ମୋ ବକ୍ତବ୍ୟ ପାଇଁ ଝାରସୁଗୁଡ଼ା ବାଇ ଇଲେକ୍ସନରେ କଂଗ୍ରେସ ଦଳ 4000 ଭୋଟ ପାଇଲା, ତେଣୁ ଧାମନଗର ଇଲେକ୍ସନ ଓ ପଦ୍ମପୁର ଇଲେକ୍ସନରେ ଭୋଟ ହାର କାହିଁ କମିଲା, ସେଥିପାଇଁ ଦାୟୀ କିଏ, ସେ ବିଷୟରେ ତର୍ଜମା କରାଯାଇଛି କି? ସେତେବେଳେ ପ୍ରଦେଶ କଂଗ୍ରେସ କମିଟିର ନେତୃତ୍ୱରେ ଇଲେକ୍ସନ ଲଢ଼ାଯାଇଥିଲା। 2019ରେ ଯେତେବେଳେ ସାଧାରଣ ନିର୍ବାଚନ ହେଇଥିଲା, କଂଗ୍ରେସ ଦଳ 16% ଭୋଟ ପାଇଥିଲା। ତାପରେ ପାଞ୍ଚଟି ବାଇ ଇଲେକ୍ସନ ହେଲା। କେବଳ ତିର୍ତ୍ତୋଲ ବାଇ ଇଲେକ୍ସନକୁ ଛାଡ଼ିଦେଲେ ସବୁ ବାଇ ଇଲେକ୍ସନରେ କଂଗ୍ରେସର ଭୋଟ ହାର 3ରୁ 4% ଭିତରେ ରହିଲା। ତିର୍ତ୍ତୋଲ ବାଇ ଇଲେକ୍ସନରେ ଭୋଟ ହାର 16ରୁ, ଯେଉଁଟା 2019ରେ 16 ଥିଲା, 18%କୁ ବୃଦ୍ଧି ପାଇଥିଲା। ତାପରେ ମ୍ୟୁନିସିପାଲିଟି ଇଲେକ୍ସନ ହେଇଥିଲା। କୋଷ୍ଟାଲ ଜିଲ୍ଲାରେ ଗୋଟିଏ ମ୍ୟୁନିସିପାଲିଟି କଂଗ୍ରେସ ଦଖଲ କରିଥିଲା, ସେଇଟା ହେଉଛି ଜଗତସିଂହପୁର ମ୍ୟୁନିସିପାଲିଟି। ତେଣୁ କଂଗ୍ରେସ ଦଳକୁ ସୁସଂଗଠିତ କରିବା ପାଇଁ ମୁଁ ଉଦ୍ୟମ କରିଛି କି ନାହିଁ, ଆପଣମାନେ ତାର ମୁଖ ସାକ୍ଷୀ। ମୋରି ପାଇଁ, ମୋର ବକ୍ତବ୍ୟ ପାଇଁ ଝାରସୁଗୁଡ଼ାରେ କଂଗ୍ରେସ ଦଳ ମୋତେ 4000 ଭୋଟ ପାଇଲା। ଯଦି ମୋ ବକ୍ତବ୍ୟ ପାଇଁ ଝାରସୁଗୁଡ଼ା ବାଇ ଇଲେକ୍ସନରେ କଂଗ୍ରେସ ଦଳ 4000 ଭୋଟ ପାଇଲା, ତେଣୁ ଧାମନଗର ଇଲେକ୍ସନ ଓ ପଦ୍ମପୁର ଇଲେକ୍ସନରେ ଭୋଟ ହାର କାହିଁ କମିଲା, ସେଥିପାଇଁ ଦାୟୀ କିଏ, ସେ ବିଷୟରେ ତର୍ଜମା କରାଯାଇଛି କି? ସେତେବେଳେ ପ୍ରଦେଶ କଂଗ୍ରେସ କମିଟିର ନେତୃତ୍ୱରେ ଇଲେକ୍ସନ ଲଢ଼ାଯାଇଥିଲା। 2019ରେ ଯେତେବେଳେ ସାଧାରଣ ନିର୍ବାଚନ ହେଇଥିଲା, କଂଗ୍ରେସ ଦଳ 16% ଭୋଟ ପାଇଥିଲା। ତାପରେ ପାଞ୍ଚଟି ବାଇ ଇଲେକ୍ସନ ହେଲା। କେବଳ ତିର୍ତ୍ତୋଲ ବାଇ ଇଲେକ୍ସନକୁ ଛାଡ଼ିଦେଲେ ସବୁ ବାଇ ଇଲେକ୍ସନରେ କଂଗ୍ରେସର ଭୋଟ ହାର 3ରୁ 4% ଭିତରେ ରହିଲା। ତିର୍ତ୍ତୋଲ ବାଇ ଇଲେକ୍ସନରେ ଭୋଟ ହାର 16ରୁ, ଯେଉଁଟା 2019ରେ 16 ଥିଲା, 18%କୁ ବୃଦ୍ଧି ପାଇଥିଲା। ତାପରେ ମ୍ୟୁନିସିପାଲିଟି ଇଲେକ୍ସନ ହେଇଥିଲା। କୋଷ୍ଟାଲ ଜିଲ୍ଲାରେ ଗୋଟିଏ ମ୍ୟୁନିସିପାଲିଟି କଂଗ୍ରେସ ଦଖଲ କରିଥିଲା, ସେଇଟା ହେଉଛି ଜଗତସିଂହପୁର ମ୍ୟୁନିସିପାଲିଟି। ତେଣୁ କଂଗ୍ରେସ ଦଳକୁ ସୁସଂଗଠିତ କରିବା ପାଇଁ ମୁଁ ଉଦ୍ୟମ କରିଛି କି ନାହିଁ, ଆପଣମାନେ ତାର ମୁଖ ସାକ୍ଷୀ।